ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବ ନାହିଁ କି ଆନ୍ଧ୍ରପ୍ରଦେଶରେ ମଧ୍ୟ ଲ୍ୟାଣ୍ଡଫଲ୍ ହେବ ନାହିଁ। ଏହା ସମୁଦ୍ର ଉପରେ ଯିବ। 10 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗରେ ଯିବ। ତାପରେ ଏହାର ଦିଗ ପରିବର୍ତ୍ତନ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ସେହି ସମୁଦ୍ର ଉପରେ ଓଡ଼ିଶାର ଉପକୂଳ ସହିତ ସମାନ୍ତରାଳ ଭାବରେ ଗତି କରିବ।
ଲ୍ୟାଣ୍ଡଫଲ୍ କରିବନି, ଉପକୂଳ ଛୁଇଁବା ପୂର୍ବରୁ ଦିଗ ଭାଙ୍ଗି ଚାଲିଯିବ ବାତ୍ୟା। ବଙ୍ଗୋପସାଗରରେ ଘନଉଥିବା ବାତ୍ୟା ଆଶଙ୍କା ନେଇ ଆଇଏମ୍ଡିର ସଦ୍ୟ ଆକଳନରେ ଆଶ୍ୱସ୍ତ ଓଡ଼ିଶା, ଚିନ୍ତାମୁକ୍ତ ଉପକୂଳବାସୀ। ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁଯାୟୀ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିବା ୱେଲମାର୍କ ଲୋ ପ୍ରେସର ଆଜି ଦ୍ୱିପ୍ରହରରେ ଅବପାତର ରୂପ ନେଇଛି। କାଲି ଏହା ବାତ୍ୟାର ରୂପ ନେବ। 10 ତାରିଖରେ ଏହା ଆନ୍ଧ୍ର ଓ ଓଡ଼ିଶାକୁ ଲାଗିଥିବା ସମୁଦ୍ରରେ ଆସି କେନ୍ଦ୍ରୀଭୂତ ହେବ ସତ, କିନ୍ତୁ ଏହାପରେ ଓଡ଼ିଶା କି ଆନ୍ଧ୍ର କେଉଁଠି ବି ଲ୍ୟାଣ୍ଡଫଲ୍ ନ କରି ଦିଗ ଭାଙ୍ଗି ସମୁଦ୍ର ଉପରେ ଚାଲିଯିବ। ତେଣୁ ଓଡ଼ିଶାକୁ ବାତ୍ୟା ବିପଦ ନାହିଁ। ହେଲେ ପ୍ରଭାବରେ 10 ତାରିଖ ସନ୍ଧ୍ୟାରୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର ଓ ପୁରୀ ଜିଲ୍ଲାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଏହିସବୁ ଜିଲ୍ଲାର ଉପକୂଳରେ 40ରୁ ଅତି ବେଶୀରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବି ବହିପାରେ। ତେଣୁ 9 ତାରିଖରୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ମାଛ ମାରି ଯିବାକୁ ବାରଣ କରାଯିବା ସହ ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ 8 ତାରିଖ ସୁଦ୍ଧା ଚାଲି ଆସିବାକୁ ପରାମର୍ଶ ଦିଆଯାଇଛି।
ମତ୍ସ୍ୟଜୀବୀମାନେ ସତର୍କ ରୁହନ୍ତୁ। ମତ୍ସ୍ୟଜୀବୀମାନେ ସତର୍କ ରୁହନ୍ତୁ। ପାଗ ଖରାପ ହେବାରେ ଲାଗିଛି। ବନ୍ଦରକୁ ଫେରିଯାଅ। ଘୂର୍ଣ୍ଣିବଳୟ ଆସୁଛି। ଜୀବନ ପ୍ରତି ବିପଦ ଅଛି।
ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିପଦ ରହିଛି। ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ 9 ତାରିଖ ପାଖରୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ 8 ତାରିଖ ସୁଦ୍ଧା ଉପକୂଳକୁ ଫେରିଆସିବା ଉଚିତ। ଏବଂ ଓଡ଼ିଶା ଉପକୂଳରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠାରେ 10 ତାରିଖ ସନ୍ଧ୍ୟା ପରେ ବର୍ଷା ଆରମ୍ଭ ହୋଇପାରେ, ସାମାନ୍ୟରୁ ମଧ୍ୟମ ଧରଣର, ଏବଂ ବିଶେଷତଃ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ।
ଏପଟେ ବାତ୍ୟା ବିପଦ ଟଳିଥିଲେ ବି ବର୍ଷାର ଆଶଙ୍କା ଥିବାରୁ ଏଥିପାଇଁ ବି ସରକାର ପ୍ରସ୍ତୁତ। ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯିବା ସହ ପଞ୍ଚାୟତିରାଜ, ପାନୀୟ ଜଳ, ଶକ୍ତି, ଜଳସମ୍ପଦ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ ସବୁ ସ୍ଥିତିର ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ନିଜ ବିଭାଗର ପ୍ରସ୍ତୁତି ସମୀକ୍ଷା ପରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ସମ୍ଭାବ୍ୟ ସ୍ଥିତିରେ ଖାଲୁଆ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ପମ୍ପସେଟ୍ ସୁବିଧା କରାଯିବା ସହ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ପାଇଁ ଜେନେରେଟରର ବ୍ୟବସ୍ଥା କରାଯାଇଛି।
ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଜେନେରେଟର ଜରିଆରେ ଏବଂ ପିଇବା ପାଣି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସବୁ କଥା ଆମେ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ସେଥିପାଇଁ ଆମେ ପ୍ରସ୍ତୁତ ହେଇଛୁ। ତା ସହିତ ବି ଯେଉଁ ଖାଲୁଆ ଅଞ୍ଚଳ ଅଛି, ପମ୍ପ ସେଟ୍ ରଖିକି କେମିତି ବର୍ଷା ଆରମ୍ଭ ହେଲା ମାନେ ତୁରନ୍ତ ଆମେ ସେଠି ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରେଇବୁ।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।